ଭୁବନେଶ୍ୱର ସହିଦନଗରସ୍ଥିତ ଉଇନର ଆସୋସିଏସନ ଓଡ଼ିଶାରେ ବଡ଼ ଗଣେଶ କରି ସୁନାମ ଅର୍ଜନ କରିଥିବା ଅନୁଷ୍ଠାନ ପକ୍ଷରୁ 17ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ We for Bhubaneswar, We for You mission ରକ୍ତଦାନ, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ସୁରେନ୍ଦ୍ର କୁମାର ସାହୁ, ପ୍ରଫେସର ରଘୁନାଥ ସାହୁ ଓ ଶୁଭଲକ୍ଷ୍ମୀ ଦାସଙ୍କୁ ସମାଜ କଲ୍ୟାଣ କାର୍ଯ୍ୟ ନିମନ୍ତେ ସମ୍ବର୍ଦ୍ଧନା କରାଯାଇଥିଲା। ଜାଗା ମିଶନରେ ନୂତନ ଭାବେ ଉପଦେଷ୍ଟା ପଦରେ ଯୋଗ ଦେଇଥିବା ଶାଶ୍ୱତୀ ମିଶ୍ରଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଏକ ବଡ଼ କେକ୍ କଟାଯାଇଥିଲା। ପ୍ରତିଷ୍ଠା ଦିବସରେ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ସହିଦନଗରରେ ଥିବା 12 ଗୋଟି ମନ୍ଦିରରେ ଅଳିଆ ସଫା କରି ସେମାନଙ୍କୁ ଓଦା ଓ ଶୁଖିଲା ଅଳିଆ ରଖିବା ପାଇଁ ଦୁଇ ଗୋଟି କରି ବାଲ୍ଟି ଓ ଟ୍ରେ ଦିଆଯାଇଥିଲା। ଏହି ଅବସରରେ ସହିଦନଗରସ୍ଥିତ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ଖାତା, ପେନ୍ସିଲ୍, ଚକୋଲେଟ୍ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟ ଉପଦେଷ୍ଟା ଉମାନାଥ ମିଶ୍ର, ରୁଦ୍ରନାରାୟଣ ସାମନ୍ତରାୟ, ଅମରେଶ ଜେନା, ନାରାୟଣ ମହାପାତ୍ର, ଅନୁଷ୍ଠାନର ସଭାପତି ରଞ୍ଜିତ କୁମାର ରାୟ, ସମ୍ପାଦକ ସନ୍ତୋଷ ରାୟ, ସାଂସ୍କୃତିକ ସମ୍ପାଦକ ନିରୋଜ ସାହୁ, ବହୁ ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରାଜ୍ୟରେ।